ଭାରତ ସେମିଫାଇନାଲକୁ ଯିବା ସହିପାରିଲା ନାହିଁ ପାକିସ୍ତାନ କ୍ରିକେଟ ବୋର୍ଡ। ରାଗରେ ପାକିସ୍ତାନର ସବୁ ଖେଳାଳିଙ୍କୁ 50 ଲକ୍ଷର ଜରିମାନା ଲଗାଇଲା ପିସିବି। ଜଣ ଜଣଙ୍କ ଠାରୁ 50 ଲକ୍ଷ ଆଦାୟ କଲା। କହିଲା, ଭାରତ ଠାରୁ ହାରିଲ, ଏବେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରୁହ। କ'ଣ ପାଇଁ ଭାରତ ଠାରୁ ହାରିଲ? ଭାରତ କ'ଣ ପାଇଁ ସେମିଫାଇନାଲକୁ ଗଲା? ତୁମେମାନେ କାହିଁକି ଭାରତକୁ ହରାଇ ପାରିଲ ନାହିଁ? ବିଶ୍ୱକପ୍ ଖେଳିବାକୁ ଯାଇ ଏବେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ। ଏମିତି କହିଲେ ଆଉ ଜଣ ଜଣଙ୍କ ଠାରୁ 50 ଲକ୍ଷର ଜରିମାନା ଲଗାଇଦେଲେ। ଏବେ କାନ୍ଦୁଛନ୍ତି ପାକିସ୍ତାନର ଖେଳାଳିମାନେ। ସେମାନଙ୍କୁ ବିଶ୍ୱକପ୍ ଖେଳି ଯେତିକି ଟଙ୍କା ମିଳିନଥିଲା, ତାଠାରୁ ଅଧିକ ସେମାନେ ପିସିବିକୁ ଦେବାକୁ ଯାଉଛନ୍ତି। ହଁ ଆଜ୍ଞା, ପାକିସ୍ତାନ ଖେଳାଳିଙ୍କ ଉପରେ ଦାଉ ସାଧୁଛି ପାକିସ୍ତାନ କ୍ରିକେଟ ବୋର୍ଡ। ଯେଉଁମାନେ ବିଶ୍ୱକପ୍ ଖେଳିଥିଲେ, ସେମାନଙ୍କୁ ଜଣ ଜଣକୁ 50 ଲକ୍ଷ ଜରିମାନା ଦେବାକୁ କହିଛି। ଟି-20 ବିଶ୍ୱକପ୍ରେ ପାକିସ୍ତାନର ନିନ୍ଦାଜନକ ପରାଜୟ ପରେ କଠୋର ହୋଇଛି ପିସିବି। ସୁପର 8ରୁ ବାହାରିବା ପରେ ପ୍ରତିଟି ଖେଳାଳିଙ୍କ ଉପରେ 50 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଆଉ ଗୋଟିଏ ପରାଜୟ ପରେ ପିସିବିରେ ବଢ଼ିବାରେ ଲାଗିଛି ହତାଶା। ଯଦି ଦେଖିବା, ଶ୍ରୀଲଙ୍କା ବିପକ୍ଷରେ ସଂକୀର୍ଣ୍ଣ ବିଜୟ ସତ୍ତ୍ୱେ ପାକିସ୍ତାନର ଅଭିଯାନ ଶେଷ ହୋଇଥିଲା, କାରଣ ପାକିସ୍ତାନ ସେମିକୁ ଯିବା ପାଇଁ ଆବଶ୍ୟକ ନେଟ୍ ରନ୍ରେଟ୍ ହାସଲ କରିପାରିନଥିଲା। ରିପୋର୍ଟ ଅନୁଯାୟୀ, ଭାରତ ବିପକ୍ଷରେ ପରାଜୟ ପରେ ଖେଳାଳିମାନଙ୍କୁ ତୁରନ୍ତ ଦଣ୍ଡ ବିଷୟରେ ଅବଗତ କରାଯାଇଥିଲା। ପିସିବି ଅଧିକାରୀମାନେ ଜୋର ଦେଇଥିଲେ ଯେ ଆର୍ଥିକ ପୁରସ୍କାର ଏବେ କଠିନ ଭାବରେ ପ୍ରଦର୍ଶନ ଭିତ୍ତିକ ହେବ, ଯାହାପରେ ଏବେ ଦଣ୍ଡ ଭୋଗିବାକୁ ପଡ଼ିଛି। ଯଦି ଦେଖିବା, ଏହା ହେଉଛି ପାକିସ୍ତାନର ଲଗାତାର ଚତୁର୍ଥ ଆଇସିସି ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଦଳ ସେମିଫାଇନାଲରେ ପହଞ୍ଚି ପାରିଲା ନାହିଁ। ଏହା ପୂର୍ବରୁ ପାକିସ୍ତାନ ଦଳ 2023 ବିଶ୍ୱକପ୍, 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫିରେ ବହୁତ ଜଲ୍ଦି ଟୁର୍ଣ୍ଣାମେଣ୍ଟରୁ ବାହାରକୁ ଯାଇଥିଲା। Bureau report, Argus digital.